ମିଳିଲା?
ନା। ହଁ, ଦେଖି।
କହୁଛି ସେମିତି।
ହଁ, ରେଡ୍ କଲର।
ସେ ପଶିଛି ତା ଭିତରେ।
ହଁ, ସେଇ ଗୋଟେ କରିଦେ।
ଆଉ ଗୋଟେ ଛୋଟଟା।
ସେ ପୁରା ବସି ପଡିଛି ଲୋ ମମି, ପୁରା ଧୂଳି ହେଇକି ଆସିବ।
ହଁ, ଆଉ ପାଇପଟା ଦରକାର ନାହିଁ ନା?
ମୁଣ୍ଡା ଅଛି, ଫସି ଯାଉଛି।
ସେ ଛୋଟଟା ଅଛି ବୋଲି ପୁରା ଗଳିକି ପଶି।
ହଁ, ପାଇଲା ପାଇଲା, ହଁ।
ହଁ, ଲାଇଟ୍ ଜଳୁଛି। ପଳେଇଆ।
ଉଠୁ।
ଧୀରେ ଧୀରେ ଆସେ।
ଉଠୁ, ଏବାଟା ଖୋଲିବା।
ଆର ପଟ ଖୋଲିବ।
ଉଠୁ ଉଠୁ ଉଠୁ।
ଉଠ ଉଠ ଅଂଶ, ଉଠି ଯା।
ଆଜି ପଳେଇ ଯାଉଛି ଅଂଶୁ କଣ ଯାଇପାରିବ?
ଅଂଶ ଯାଇପାରିବନି।
ମୋଟୁ ଯାଇପାରିବନି।
ମୁଁ ଯାଇପାରିବି।
ଯାଇପାରିବୁ? ଆଲେ ବାପା, ସେ ଯାଇପାରିବ।
କିନ୍ତୁ ଏଇ ପେଟି ଗୁଡା ବାହାର କରିଦେଲେ ସାଙ୍ଗେ ସାଙ୍ଗେ।
ଆଉ ଗୋଟେ ଗୋଲେଇ ଛୋଟ।
ପ୍ରବଳ ଧୂଳି।
ପେଲିଦେ ପେଲିଦେ।
ଆ, ଧୀରେ ଧୀରେ ଆ। ତୁ ଆଗକୁ ପଳେଇଆ, ତାକୁ ଘୋଷାରି ଆଣେ। ତୁ ଆଗେ ପଳେଇଆ, ତୁ ନଇଁକି ପଳେଇଆ। ସେଠି ଏତେ ଭିତରେ କାହିଁ ପୁରେଇ ଦେଇଥିଲ? ଇଏ ବି ପଳେଇ ଆସିଛି ଏଠି ଦେଖିବାକୁ। ଭାନୁଲୁ, ଭାନୁଲୁ, ତୁ ପଶିକି ବାହାର କଲୁନି? ତୁ ଆମର କୋଉ କାମରେ ଲାଗୁଛୁ?
ଆଉ ଗୋଟେ ଛୋଟିଆଟା ନଥିଲା ଗୋଲେଇଟା?
ହଁ, ରହ, ସିଏ ବାହାର କରୁଛି।
ଗୋଲେଇ ତ ଲମ୍ବାଟା ଏଇଠି ଅଛି।
ଅଛି ସେଠି।
ହୁଁ।
ତୁ କଣ ଭିତରେ ଗଲା?
ଗୁଡ ବୟ।
ଯାହା ସେ ପ୍ୟାଣ୍ଟ ସାର୍ଟ ଖୋଲ। ଏଇ ବାପ, ପୁରା ଅସନା।
ତୋର ଫଟୋ ଉଠେ, ଏତେ ଅସନା ପିଲାଙ୍କର ଫଟୋ ଉଠେ।
କଣ ହେଲା? ପ୍ୟାଣ୍ଟ ସାର୍ଟ ଯାହା ଖୋଲ।
ପ୍ୟାଣ୍ଟ ସାର୍ଟ ପୁରା ଅବସ୍ଥା ନାହିଁ। ତା ପ୍ୟାଣ୍ଟ ସାର୍ଟର ଆଉ ଅବସ୍ଥା ନାହିଁ। ତା ପଛରେ ଭାନି ଦୌଡ଼ିଛି।
ଏଇଟା ତମେ କଣ କରିବ ବାପା?
ଆମର ଆଜି ଫିଷ୍ଟ।
ତାଙ୍କର ଆଜି ଫିଷ୍ଟ।
ଆମେ ନେବୁ?
ନାଇଁ, ତମମାନେ ଯିବନି, ଓନ୍ଲି ହଁ।
ବନ୍ଦ କରିଦେଲୁ।
ଧନ, ବନ୍ଦ କରିଦେ ଅଂଶୁ। ହୁଁ, ଚୁଲା ନେଇକି ଆଇଲେ ଚୁଲା। ଭାନି ଯିବ କି ତମ ସାଙ୍ଗରେ? ନାଚୁଛି।
ତା ଉପର ପିନ୍ଟା ଅଛି କି ଦେଖିଲ?
ନା, ଉପରଟା ଦେଇଦେଲନି।
ହଁ, ଅଛି।
ହୁଁ।
ଇସୁ ବସିଥିଲା ତା ଭିତରେ।
ହୁଁ।
ରିସୁ ତ ବାହାର କଲା ନା।
ତାଙ୍କର ଆଜି ଫିଷ୍ଟ ଅଛି 24, କାଲି ହେଉଛି ଡିସେମ୍ବର 25।
ଡିଏସଏଲ୍ ଟିକେ ଦେଲୁ ଦେଖିବା।
ଡିଆସିଲ୍ କ'ଣ କରିବ? ଡିଆସିଲ୍ ଅଛି କମି ଦେଖିଲୁ ଭିତରେ।
ଦିଆସିଲି ତା ପ୍ଲଗ ତ ସବୁ ଫୋପାଡ଼ି ଦେଇଛନ୍ତି ଆଉ। ଲାଇଟର ହବନି?
ନା ମ, ଲାଇଟର।
ଏଇ ଆଡ଼କୁ ଆ। ସେ ମାଙ୍କିର ଡିଆସିଲି ମିଳିଲା କଣ ବା?
ଖୋଲୁନି।
ହଁ, ଅଛି ଅଛି ବା। ଖୋଲୁନି?
ସୂତା ଟାଣନ୍ତୁ, ସୂତା ଟାଣିଲେ ଫିଟିବ।
ହଁ, ସୂତା ଟାଣିଛି।
ରହିଥା। ସେ ଗୋଟା ଗୋଟା ସେମିତି ଟାଇଟ୍ ହୁଏ ବା।
ତାରଟା ମୁଁ ଭିଡ଼ିଛି ପୁରା।
ସେଠି ପେଚ ଭିଡ଼ି ଦିଅନ୍ତୁ, ଟାଣି ନଥିବ।
ଏଇଟା ଟାଇଟ୍ ହଉଛି।
ଜଳୁଛି କି ନାହିଁ ଦେଖିଦେଲେ ଟେଷ୍ଟ କରିକି ନବ ନା।
ରିଅଲ ହେଇଯିବ।
ଭାନୁ, ଆଡ଼େ ଆ।
ଘରେ ପୁରା, ଘରେ ପୁରା।
ସିଏ ଆସିବନି।
280 ଟଙ୍କା, 280।
ତୁମେ ଦୂରକୁ ଉଠିଯା ଧନ।
ଦେଲେ।
ବାରୁଦ ରଖିଥିଲେ, ବାରୁଦ ଖାଇ ଦେଇଛନ୍ତି ସବୁ।
ନାଇଁ, ଗ୍ୟାସ୍ ବାସ୍ନା ହେଉଛି ବା, ଗନ୍ଧ ହେଉଛି।
ଜଳିବ, ଜଳିବ, ଜଳୁଛି ପା। ଧୂଆଁ ବାହାରିଲାନି? ଜଳିବ।
ଧୂଆଁ ବାହାରୁନି।
ସେ ସବୁ ବାରୁଦ ଖାଇ ଦେଇଛନ୍ତି।
ଲାଇଟର ଟାଣିଲୁ, ଏଇ ଲାଇଟର ଟାଣିଲୁ।
ତୁଳସୀର ଠାକୁର ଘରୁ ଗୋଟେ ଆଣିଲୁ ଟିକେ।
ନାଇଁ, ଲାଇଟର ହେଇଯିବ, ଲାଇଟର ଦିଅ।
ବାବା, ମୋ ପାଇଁ ଲାଇଟର।
ଦୂରେଇ ରଖନ୍ତୁ ତଳ ପଟେ, ଉଠି ଯାନ୍ତୁ।
ବାପଲୋ, ଦୂରକୁ ଯାଉନ।
ହଉଛି, ଜଳିବ, ଜଳିବ ତ।
ହଁ, ବଢ଼ିଆ ଯାଉଛି। ପୋଛି ପାଛି ଦିଏ ରୁହ।
ହୁଁ, ତାକୁ ସଫା କରିଦିଅ ନେଇକି।
ରଙ୍ଗ ଦେଇଦେଲେ ହବ।
ରଙ୍ଗ କାହିଁ ଦବ? ରୋଷେଇ ରହି ରହିକି ଏମିତି ହେଇଗଲାଣି।
ଆପଣ ସେଠି ଟିକେ ଖୋଲିକିରି।
ଭାନୁ, ଭାନୁ ଡରୁଛି। ଭାନୁ, ଯା ନା, ତାତି ଉ ତା ରୁମ ପଡ଼ିଯିବ।
ସେଠି
ଏଇଗୁଡ଼ା ଟିକେ ରଙ୍ଗ କରିଦେଲେ।
କଣ ଅଛି ଯେ ଚିଠା କାଟିବ?
ସଫା କରିଦେଲୁ ପୋଛିକି। ଜୋଇଁ ଯିବେ ଫିଷ୍ଟି ଆଉ।
ବାହାର ଦେଖିବା, ବୁଝେ କରିବ କାଟିବ।
କୋଉ ଟପିଆ ଠାକୁର ଘରେ ଥୁଆ ହେଇଛି?
ହଁ।
ସେପଟ ବାଟ କାହିଁକି?
ସେ ରେଲୱେ ଇଏ।
50।
ରେଲୱେ ଗୋଟେ ଡେଇଁକିନା ଆସିବ।
ଓହୋ।
40।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୋ ହଜବେଣ୍ଡଙ୍କୁ ମୁଁ ତ ଦେଖେଇଲି କି ହଜବେଣ୍ଡ ଗଲେ, ତାଙ୍କର ଆଜି ଫିଷ୍ଟ ଅଛି, ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ପିକନିକ୍ ହେବ, କାହିଁକିନା ଡିସେମ୍ବର 25ରେ ତ ବହୁତ ଭିଡ଼ ହେଇଯାଏ ସବୁ ଜାଗାରେ। ତ ସେମାନେ ତାଙ୍କ ସାଙ୍ଗମାନଙ୍କ ସହିତ କେଉଁଠି ଗୋଟେ ଯାଉଛନ୍ତି, ଗୋଟେ କ'ଣ କରିବେ, ଛୋଟକାଟିଆ ଗୋଟେ କ'ଣ କରିବେ। ତ ମୋ ପାଖରେ ମୋର ମାଉସୀ ଅଛି ଆଉ ତାର ପୁଅ ଆସିକି ଅଛି, ମାନେ ମୋ ଭାଇ ଅଛି, ସେଟା ବି ଆପଣ ଜାଣିଛନ୍ତି, ସୂର୍ଯ୍ୟାଂଶୁକର, ମାନେ ଆମେ ତାକୁ ଡୁଲା ଡାକୁ। ତ ସିଏ ଅଛି। ତ ମୁଁ ଭାବିଲି ଆଜି ଗୋଟେ ବିରିୟାନୀ ରେସିପି ବନେଇବି। ଆଗରୁ ଏମିତି ବହୁତ ପ୍ରକାର ବିରିୟାନୀ ତ ବନେଇଛି, ମୋର ଲିଙ୍କ ମାନେ ଅଛି, ଅଲରେଡ଼ି ଭିଡ଼ିଓଜ୍ ବି ଅଛି, ଆପଣମାନେ ଚାହିଁଲେ ସେଠି ଯାଇକି ଦେଖିପାରିବେ, ଶିଖିପାରିବେ, ବନେଇ ପାରିବେ। ଆଜି ଯେଉଁ ବିରିୟାନୀଟା ବନେଇବି ସେଟା ହେଉଛି ଇଦ୍ରିସ୍ ବିରିୟାନୀ। ଇଦ୍ରିସ୍ ବିରିୟାନୀ ହେଉଛି ଲକ୍ଷ୍ନୌର ଗୋଟେ ଅବଧ ବିରିୟାନୀ ଭଳିଆ ହିଁ ଗୋଟେ ଅବଧ ରେଷ୍ଟୁରାଣ୍ଟ ଅଛି, ସେଇଠି ହିଁ ଇଦ୍ରିସ୍ର ବିରିୟାନୀଟା ବନା ହୁଏ। ଆଉ ଇଦ୍ରିସ୍ ବିରିୟାନୀ କାହିଁ ତା ନାଁ ନିଆ ହେଇଛି, କାହିଁକି ନା ମହମ୍ମଦ ଇଦ୍ରିସ୍ ବୋଲି ଜଣେ ଥିଲେ, ତାଙ୍କର ଗୋଟେ ଦୋକାନ ସେ ଖୋଲିଥିଲେ ସେଠି ଲକ୍ଷ୍ନୌରେ 1968ରେ, ଠିକ୍ ଅଛି, 1968ରେ ସେଠି ଖୋଲିଥିଲେ। ଆଉ ସେଇଠି ସେ ଏ ବିରିୟାନୀଟା ବନଉଥିଲେ, ମାନେ ବନେଇଥିଲେ, ଆଉ ଚାଲିଛି ସେଟା ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଏଥିରେ ବେଶୀ କିଛି ମସଲା ୟୁଜ୍ କରାହୁଏନି। ଆଉ ଏଥିରେ ବହୁତ ମାତ୍ରାରେ ମାନେ ଆମର ଯେଉଁ କୁହନ୍ତିନି, ସେଟାକୁ କ'ଣ କୁହନ୍ତି ଆମର ମଲାଇ, ମଲାଇ ମାନେ ସର, କ୍ଷୀରର ସରରେ ସେଟା ତିଆରି ହୁଏ। ବହୁତ ସର ଟିକେ ଦିଆ ହୁଏ, ଏଇଟା ଟିକେ ରିଚ୍ ହୁଏ ବହୁତ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ବିରିୟାନୀ ତ ତେଲ ମସଲା ନହେଲେ ଆପଣ ଜାଣିଛନ୍ତି ସେଇଟା ରିଚ୍ ରୟାଲ ଲୋକମାନେ ଖାଆନ୍ତି, ରାଜା ମହାରାଜାମାନଙ୍କ ପାଇଁ ସେଇଟା ତିଆରି ହେଉଥିଲା। ଆଉ ଆପଣ ଯଦି ସେଥିରେ ତେଲ ଘିଅ କମ୍ ପକାଇବେ ଆଉ ସେଇଟା ତ ଟେଷ୍ଟ ଆସିବ ହିଁ ନାହିଁ, ବିରିୟାନୀର ବ ଅକ୍ଷର ତା ଦେହରେ ରହିବନି। ତ ମୁଁ ସେଇଟା ଆଜି ବନଉଛି। ଯଦି ଆପଣମାନଙ୍କୁ ଇଚ୍ଛା ସେଇଟା ବନେଇବାକୁ, ତାହେଲେ ଆପଣ ଯାଇକି ଇଦ୍ରିସ୍ ବିରିୟାନୀ ଶିଖିପାରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ପୁରା ଭିଡ଼ିଓରେ ତ ପୁରା ରେସିପିଟା ଆପଣମାନଙ୍କୁ ଶିଖେଇ ପାରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ କିଛି ଲୋକଙ୍କୁ ବୋର୍ ବି ଲାଗୁଛି ରୋଷେଇ ଶିଖିବାରେ, କିଛି ଲୋକଙ୍କୁ ରୋଷେଇ ପସନ୍ଦ ଆସୁଛି ଆଉ କିଛି ଲୋକଙ୍କୁ ବୋର୍ ଲାଗୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବିରିୟାନୀର ରେସିପି ଜାଣିବାକୁ, ସେମାନେ ମୋତେ କମେଣ୍ଟ କରନ୍ତୁ, ହଁ ମୁଁ ସେମାନଙ୍କୁ ବତେଇ ଦେଇପାରିବି। ଡ୍ରାଗନ୍ ଫ୍ରୁଟ୍ କିଏ ଆଣିଛି? ମାମା ତୋ ପାଇଁ?
Dragon fruit.
ହଁ, ଖାଇଛୁ କେବେ? କେବେ ଖାଇନୁ ନା?
ଯୋଉ ଆମ ଫିଲ୍ମରେ ଏମିତି ଖାଆନ୍ତିନି?
ଫିଲ୍ମରେ ଦେଖିଥିଲୁ?
ଡ୍ରାଗନ ମୋଟୁ ପତଲୁ।
ଏଇଟା ଆଖୁ ରସ, ଆଖୁ ରସ।
ନାଇଁ ବା ସେ।
ଅଂଶୁ, ଆଖୁ ରସ ପି।
ସ୍କୁଲ ଯିବାର ମନ ଆସିଗଲା।
ହଁ, ସ୍କୁଲ ଖରା ଦିନେ ସେ ଫେରିଲା ବେଳେ ସବୁବେଳେ ଆଖୁ ରସ ପିଏ।
ହଁ।
ଆଖୁ ରସ ପାଇଲ୍ସରେ ଭଲ।
ହଁ, ପାଇଲ୍ସ ପେସେଣ୍ଟଙ୍କ ପାଇଁ ଆଖୁ ରସ ବହୁତ ଭଲ।
ହଁ, ସେ ବୁନ ପିଅନ୍ତି ଯେ।
ତୁ ପିଇଲୁ କଲୁ?
ନା।
ସେଇ ପରିବା ଦେଖ, ପରିବା ନେଇ ଆସିଛି, ଦେଖିଲୁ?
ପିଇଲୁନୁ?
ହଁ, ସେ ପିଲା।
ପରିବା।
ହଁ, ପରିବା ସବୁ କାଢ଼େ, କାଢ଼ିଦେ।
ଟମାଟ, ବାଇଗଣ, ମଟର ଛୁଇଁ, ବିନି, ବଢ଼ିଆ ପରିବା ସବୁ ଆସିଗଲା।
ହୁଁ। ହୁଁ। ହୁଁ।
ଜହ୍ନି, ଆରେ ବାପା!
ଯାହା।
କହିଲା ଜହ୍ନି କାଇଁ ଆଣିଛୁ?
ସେ ଜହ୍ନି ଖାଏନି।
ଆମର ଜହ୍ନି ସିଝା ବନିର ପଚାରେ।
ପୁଣି ଶାଗ ହବ ନା କ'ଣ? ଆଇଁଷରେ ଶାଗ କିଏ ଖାଇବ?
ନାଇଁ ନାଇଁ, ଶାଗ ସବୁ ବାଛିକିରି ରଖିଦେବି, ତ ମମି କରିବ।
ହୁଁ।
ଆଉ ମୁଁ ତ ମମି ମୁଁ ବାଛି ବୁଛି ନଦେଲେ ସେ କରିବନି।
ହୁଁ, ମଟର ଛୁଇଁ ଆଉ ବିନ୍ସ ଗୁଡ଼ା ଅଲଗା କରିଦେ।
ସବୁ ଅଲଗା କରିଦେଇଛି ଲଙ୍କା।
ହଁ, ଶିମ୍ବ। ମୁଁ ଯାହା ଯେତିକି ପାଇଲି ନେଇକି ଆସିଲି।
ଭଲ କରିଛୁ।
ହୁଁ।
ଟମାଟୋ କେତେ? 50?
ହୁଁ, କେତେ ମୁଁ ଆଉ ରେଟ୍ ପଚାରିଲିନି, ମୁଁ ତରତର ଥିଲି, ମୁଁ ନେଇ ଆଇଲି।
ଟିକେ ଗୋଳେଇକି।
କ'ଣ ବେବି ସେଟା ଆମେ ଧରିକି ବୁଲୁଛୁ?
ଶୁଣୁ, ଟିକେ ଆକୁ କାଟିକି ମତେ ଦେ, ମୁଁ ଟିକେ ଇଏ ନିଆଁ ବାହାର କରିବି ପାଟିରୁ।
କ'ଣ ଏଇଟା? ଏଇଟା କି fruit?
Dragon fruit.
Dragon fruit. ଡ୍ରାଗନର ପାଟିରୁ ନିଆଁ ବାହାରେ ଡ୍ରାଗନ୍ ଫ୍ରୁଟ୍।
ନା, ମୋର ବି ପାଟି ବାହାର କରେ, ମୁଁ ଡ୍ରାଗନ।
ତୁ ଡ୍ରାଗନ୍? କ'ଣ କହିଲା? ମୁଁ ଡ୍ରାଗନ୍ କହିଲାଣି। ଏଇ ଡ୍ରାଗନକୁ କାଟିକି ଦେ, ମୁଁ ଖାଇକି ପାଟିରୁ ଧୂଆଁ ବାହାର କରିବି, ନିଆଁ ବାହାର କରିବି, ବୁଝିଲୁ? ଚପିଂ ବୋର୍ଡ଼ଟା ଟିକେ ଦେଲୁ, ପଛପଟେ ଚପିଂ ବୋର୍ଡ଼ଟା, ଯେଉଁଥିରେ ମୁଁ ପରିବା କାଟେ, ଧଳା କଲର ଦେଖ, ସେ ବୋତଲ ପଛପଟେ ରଖିଥିବି।
ହଁ ମାମା।
କାଟିଆ ଆଣନ୍ତୁ ଚପିଂ। ହଁ।
ସେଟା ଓଲକୋବିଟା ନା?
ଉଲକୋବି, ଉଲକୋବି ମମି ଆକୁ କହିଲାଣି ଉଲକୋବିଟା ସୁନି।
କଣଟା ସେଇଟା?
ଆରେ ଡ୍ରାଗନ୍ ଫ୍ରୁଟ୍ ଏଇଟା।
ସେ କଣ?
ମୁଁ ବି ଜାଣିନି ଆକୁ କେମିତି କାଟନ୍ତି, କେମିତି ଖାଆନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ନେଇକି ଆସିଛି।
ତା ଚୋପା ଛଡ଼ା ହବ।
ହଁ, ବୋଧେ।
କଞ୍ଚା ଖାଆନ୍ତି?
କ'ଣ ବ୍ଲଡ଼ ପ୍ରେସର ପେସେଣ୍ଟଙ୍କ ପାଇଁ ଭଲ ତ।
ଏରା କାଇଁ ଆଉଥିବେ?
କ'ଣ ଚାଖିବେ, ଭଲ ଲାଗେନି? ଖାଇଛ ଆଗୁ?
ଗରମ ମସଲା
ବାପା ସବୁ ଫଳ ଖାଇଦେଇଛି।
ହଁ।
ଏତେ ଚୋପା ଛଡ଼ା ହବ।
ନାଇଁ, କିଛି ଜଣା ପଡ଼ୁନି କେମିତି ୟାକୁ କାଟନ୍ତି।
ହଁ, ବେଶୀ ଛଡ଼େଇଦେଲ।
ହଁ, କିଛି ଜଣା ହିଁ ପଡ଼ୁନି କେମିତି କାଟିବେ।
ଡ୍ରାଗନ ଫ୍ରୁଟ ତ ଡ୍ରାଗନ ଏକାଥରେ ପକେଇ ଦିଅନ୍ତି ପାଟିରେ ନା?
ହୁଁ।
ବେଶୀ ଛଡ଼େଇ ଦଉଛନ୍ତି ନା, ଟିକେ ଟିକେ ଛଡ଼େଇ ଏମିତି କଣ ଏଇଟା ଭିତରେ କଳା।
କେଜାଣି, ମୁଁ ବି କିଛି ବୁଝିପାରୁନି। ହଁ, ଏମିତି ସାଇଡ଼୍ରେ ଏମିତି ଏମିତି କାଟି ଦେଇକିରି ତାକୁ ଭିତରୁ ବାହାର କରିଦେଲେ ଯଦି
କଳା ଜିରା ଭଳିଆ ହେଇନି?
ହଁ, କଳା ଜିରା ପଡ଼ିଲା ଭଳିଆ ଦେଖାଯାଉଛି ଯୋଉ। ହଁ, ଚାମଚ ଗୋଟେ ଦେଲୁ।
ବଢ଼ିଆ ଦେଖାଯାଉଛି।
ନାଇଁ, ପତଲା ଚାମଚଟା ଆଣେ, ଏଇଟା ମୋଟା ଚାମଚ ଅଛି, ବାହାରିବନି। ଓ ଯାଉଛି, ରହିଥା ଟିକେ।
ସେ ବ୍ୟସ୍ତ ଅଛି, ତୁ ପଛରେ।
ମୁଁ ଯାଉଛି, ଯାଉଛି।
ଜଲ୍ଦି ଜଲ୍ଦି କାଟ, ଆମେ ଖାଇବୁ, ଭୋକ ଲାଗିଲାଣି।
ରନ୍ଧା ହବ ନା ସେମିତି ଖିଆ ହବ?
ନା, ଏଇ ରନ୍ଧା କାହିଁ ହବ? ଏଇଟା ଫଳଟେ, ଆଉ ରନ୍ଧା ହେବାର ଚାନ୍ସ ନାହିଁ।
କଳା ଜିରା ବଢ଼ିଆ ବାହାରିଛି ନା?
ହୁଁ, ମତେ ବି କାଟି ଆସେନି, ମୁଁ ତାକୁ ଏମିତି କାଟି।
ଭଲ ବାହାରିଲା ଲାଗୁଛି।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ଦେଖିଲିଣି ରିଲାଏନ୍ସରୁ କେବେଠୁ ଦେଖିଲିଣି, କିନ୍ତୁ କେବେ ଆଣିନଥିଲି। ମୁଁ କହିଲି, ଏଗୁଡ଼ା କେହି ଖାଇବେନି। ହଁ, କାହିଁ।
ଡ୍ରାଗନ ଫ୍ରୁଟ୍ ତ ମୁଁ ଖାଇ ବେଶୀ, ମତେ ଭଲ ଲାଗେ। ମୁଁ ପାଟି
କୋଉଦିନ ଖାଇଥିଲୁ ଲୋ? ଆର ଜନ୍ମରେ? ଏ ଜନ୍ମରେ ତ ମୁଁ ତତେ ଖୁଆଇନି।
ସେ ଆଉ ଟିକେ।
ମୁଁ ନିଆଁ ବାହାର କରିବା ପାଇଁ କି ଖାଏ।
ନିଆଁ ବାହାର କରିବାକୁ, ସେ ତା ପାଟିରୁ ନିଆଁ ବାହାର କରିବା ପାଇଁ କି କୁଆଡ଼େ ଖାଏ ଆକୁ। ଏଡ଼େ ମିଛୁଆରେ ତୁ, ଟାଉଟର ଗୁଡ଼ାକ, ବୁଝିଲୁ?
ନା।
ଆଉ ଠିକ କଥା କହୁଛୁ।
ହୁଁ।
ବଢ଼ିଆ ଦେଖାଯାଉଛି।
କ'ଣ କଲା ତୁ? ଲୁଣ ଟିକେ ଛିଞ୍ଚିକି ଖାଇବେ।
ଗରମ ହେଇଯିବନି, ଚାଲ ଖାଇଦେବା ତାପରେ। ଗୋଟେ ଅଳ୍ପ ବାସନ ଅଛି, ଖାଲି କ୍ଷୀର ଜାଗାଟା ଆଉ। ହଁ, ବନ୍ଦ କରିଦିଅ, ଚାଲ ଖାଇ, ତୁ ଚାଲ ଖାଇଦେବା ତାପରେ। ଏଇ ରୁଟିଟାକୁ।
ନେ, ତୁ କେମିତି ଖାଇବୁ ଖା, ମୁଁ ତୋର ସବୁ ରଖିଦେଲି। ହେଲା, ଅଂଶୁ ଖାଇବ ଡ୍ରାଗନ୍ ଫ୍ରୁଟ୍। ଡୁଲା ଆମକୁ ଟିକେ ଦେ, ସେ ବି ଚାଖିବ, କହିବ କେମିତି ଲାଗୁଛି।
ହଉ।
ଜହ୍ଲାରେ ଖାଲି ଲୁଣ ପକେଇନୁ? ଖାଲି ହଳଦୀ, ଲୁଣ ହଳଦୀ ପଡ଼ିଛି, ଗୋଳେଇନୁ ତାହେଲେ ନା? ଜହ୍ଲା ମାଛ ଆସିଛି, ବଡ଼ ମାଛ ଆସିଛି। ମୁଁ ଚିକେନ୍ ବି ଆଣିଛି ଇଦ୍ରିସ୍ ବିରିୟାନୀ କରିବା ପାଇଁ। ମମି ଆଗେ ଟିକେ ଭାଜି ଦଉ ଜଲା ମାଛ, ମୁଁ ବାଛିକି ନେଇ ଆସିଥିଲି।
ମୋର ରସୁଣ ପିଆଜ।
ସେ ଗୋଟେ କ'ଣ ତାର କହୁଛି।
ରସୁଣ ପିଆଜ।
ଏଠି ମୋର ଚାଉଳ ପାଇଁକି ମୁଁ ପାଣି ବସେଇ ଦେଇଛି, ବିରିୟାନୀ ଚାଉଳ ପାଇଁ। ଏଠି ଦେଖନ୍ତୁ, ଏଠି ରୋଗନଟା ମୁଁ ରଖିଛି। ଚିକେନକୁ ମୁଁ ଏଠି ଅଲଗା କରିନେଇଛି। ଚିକେନକୁ ମୁଁ ଆଧିରେ ଟିକେ ଦର ସିଝା କରିକିରି, ଭଜାଭଜି କରି, କଷାକଷି କରି ତାକୁ କାଢ଼ିକି ରଖିଦେଇଛି। ଏଇ ଯେଉଁ ରୋଗନଟା ଅଛି ଆମର, ଏ ରୋଗନରେ ମୁଁ ଏବିକା କ୍ଷୀର ଆଡ଼୍ କରିବି। ଆମର ଏଇଟା ଫୁଟା କ୍ଷୀର, ମୁଁ ଗୋଟେ ଗ୍ଲାସ୍ କ୍ଷୀର ପୁରା ଆଡ଼୍ କରୁଛି। ଆପଣଙ୍କୁ ଏ ରେସିପି ମୁଁ ପୁରା ବତେଇ ପାରୁନି, କାହିଁକିନା ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ, ଆପଣ ବି ବୋର୍ ହେଇଯିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ଖାଲି ଏମିତି ଉପରେ ଉପରେ ହିଁ ଖାଲି ଦେଖାଇ ଦେଉଛି। ଆପଣ ୟୁଟ୍ୟୁବରେ ଇଦ୍ରିସ୍ ବିରିୟାନୀ ଟାଇପ୍ କଲେ ଆପଣଙ୍କୁ ରେସିପି ମିଳିଯିବ। ଆଜି ବହୁତ ହି ଅସୁବିଧା ତା ଭିତରେ ବିରିୟାନୀ ହେଉଛି, କାହିଁକିନା ଲାଇନ୍ ପଳେଇଛି। ସବୁ ବିରିୟାନୀର ନିଜ ନିଜର ଗୋଟେ ଡିଫରେଣ୍ଟ ଟାଇପ୍ର ମସଲା ଥାଏ। ତ ଏଇଟା ବି ଗୋଟେ ହୋମମେଡ଼୍ ମସଲା, ଯେଉଁଟାକି ଆମର ଇଦ୍ରିସ୍ ବିରିୟାନୀ ପାଇଁକି ମସଲା ତିଆରି ହେଇଛି। ଯେମିତି ମୁଁ ଅବଧ ବିରିୟାନୀର ବତେଇଥିଲି, ତାର ବି ଦୁଇଟା ପ୍ରକାର ଅଲଗା ପ୍ରକାର ମସଲା। ଇଦ୍ରିସ୍ ବିରିୟାନୀରେ ବି ମଧ୍ୟ ଅଲଗା ପ୍ରକାରର ମସଲା ତିଆରି ହୁଏ। ଆପଣ ମାର୍କେଟରେ ମିଳୁଥିବା ବିରିୟାନୀ ମସଲା ଆଡ଼୍ କରିଦେଲେ ତ ସେଇଟା ତ ଆପଣଙ୍କର ନର୍ମାଲ ଦମ୍ ବିରିୟାନୀ ହେଇଗଲା ବୋଧେ ମୋତେ ଲାଗେ। କହିଥିଲି ଏଥିରେ ମଲେଇ ଆଡ଼୍ ହେବ, ମାନେ ସର, କ୍ଷୀରର ସର। ଆମର ତ ଗାଈ କ୍ଷୀର, ପିଓର ଗାଈ କ୍ଷୀର ଆସୁଛି, ତ ସେଇଥିରୁ ଯେଉଁ ସର ରଖେ ମାମା, ମୁଁ ତା ଦେହରୁ ଟିକେ ନେଇଯାଇଛି, ଆ ଦେହରେ ଆଡ଼୍ କରିଦେବି। ଏଇ ବିରିୟାନୀଟା, ଯେଉଁ ଇଦ୍ରିସ୍ ବିରିୟାନୀଟାକୁ ଆମର ଲକ୍ଷ୍ନୌରେ ଯେଉଁ ରେଷ୍ଟୁରାଣ୍ଟରେ ତିଆରି ହୁଏ, ସେଠି ବହୁତ ଭିଡ଼ ହୁଏ। ତ ସେଠି ତାଙ୍କର ଗୋଟେ ରୁଲ୍ସ ଅଛି କି ତାଙ୍କର ସେଠି ଔରତ ମାନେ ଲେଡ଼ିଜ୍, ସ୍ତ୍ରୀ ଲୋକ ହଉ ବା ଝିଅ ପିଲା, ସେଠି ସେ ବିରିୟାନୀ ସେଠି ଖାଇପାରିବେ, ରେଷ୍ଟୁରାଣ୍ଟରେ ବସିକି ଖାଇପାରିବେନି। ସେମାନେ ଘରକୁ ନେଇକି, ତାଙ୍କ ହଜବେଣ୍ଡ ହଉ ବା ତାଙ୍କ ବାପା ହୁଅନ୍ତୁ କି ତାଙ୍କ ଭାଇ, ସେମାନେ ନେଇକି କିଣିକି ଯିବେ, ତାଙ୍କୁ ଘରେ ଦେବେ, ସେମାନେ ଘରେ ଖାଇବେ। କାହିଁକିନା ସେଠି ବହୁତ ରଶ୍ ଥାଏ, ବହୁତ ଭିଡ଼ ଥାଏ। ତ ସେଠି ତାଙ୍କର ବହୁତ ରେଷ୍ଟ୍ରିକ୍ସନ୍ସ କି ସେଠି ସ୍ତ୍ରୀ ଲୋକମାନେ ବସିକି ଖାଇପାରିବେନି। ସେମାନେ ମୁସଲିମ, ତ ସେମାନଙ୍କର ବି କିଛି ରୁଲ୍ସ ଆଉ ରେଗୁଲେସନ୍ସ ଅଛି, ଯେଉଁଟାକୁ ସେମାନେ ମାନନ୍ତି। ତ ସେମାନେ ଘରକୁ ନେଇକି ଖାଇପାରିବେ, ସେଇଠି ବସିକି ଖାଇପାରିବେନି। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହୁଛି। ମୁଁ କେବେ ଲକ୍ଷ୍ନୌ ଯାଇନି, କିନ୍ତୁ ମୋତେ ରେସିପିଜ୍ ବହୁତ ପସନ୍ଦ, ମାନେ ସବୁ ପ୍ରକାରର, ସବୁ ଜାଗାର ରେସିପି, ଖାସ କରିକି ଏଇ ସବୁ ନନଭେଜ୍ ରେସିପି ହେଲା, ଭେଜ୍ ବି ଭଲ ଲାଗେ, ରୋଷେଇ କରିବାକୁ ବି ଭଲ ଲାଗେ। ତ ସେଥିପାଇଁ କି ମୁଁ ରିସର୍ଚ୍ଚ କରେ କେଉଁ ଜାଗାରେ କ'ଣ ଭଲ ହେଉଛି, କ'ଣ ମୁଁ ବନେଇ ପାରିବି, କେଉଁଟା ଆମ ଘର ଲୋକଙ୍କୁ ପସନ୍ଦ ଆସୁଛି, ତ ସେଇ ହିସାବରେ ଆମେ ବନାଉ। ଏଇଟା ପୁରା କ୍ଷୀର ଆଉ ମଲେଇ ସେଇ ଏଇଟା ଦିଆ ହେଇକି ହବ। ଏଇ ରୋଗନଟା ଏବେ ଏଥିରେ ଫୁଟିବ। ସବୁ କିଛି ଆଡ଼୍ ହେଇଛି। ଲାଇନ୍ ଆସିଲା, ଲାଇନ୍ ଆସିଲା ରେ। ଘରେ ସମସ୍ତେ କହିଲେଣି ବଢ଼ିଆ ବାସ୍ନା ହେଉଛି। କ'ଣ କ୍ରିସମାସ୍ ବାସ୍ନା ହେଉଛି କି? କିନ୍ତୁ ସେ ଚିକେନ୍ ଖାଏନି। ଡୁଲା ଖାଇବା, ଡୁଲା ଖାଇବ। ମୋ ଭାଇ ଖାଇବ, ଇଏ ଖାଇବ। ଆଉ ମଉସା ତ ନାହାନ୍ତି, ମଉସା ପଳେଇଛନ୍ତି। ଆଁ?
ଛୋଟ ଇଏରେ ଭାତ ବସେଇଦେବୁ, ତୁ ତ ଏଇଟା ପାଣି ଫୁଟେଇଛୁ।
ହଁ, ଏଇଟା 5 ମିନିଟ୍ ଖଣ୍ଡେ ଲାଗିବ ମୋତେ। ଏଇଠି ଦେଖନ୍ତୁ, ମୁଁ ମୋ ରୋଗନ ଉପରେ ପକାଇ ଦେଇଛି, ଚିକେନ୍ ପିସ୍ ଗୁଡ଼ାକୁ ପକାଇ ଦେଇଛି। ମୋର ରାଇସ୍ ବି ପୁରା ରେଡ଼ି ହେଇଯାଇଛି। ମୁଁ ବାସ୍ ଏ ରାଇସ୍ଟାକୁ ନେଇକି ଆ ଦେହରେ ଆଡ଼୍ କରିବି, ତାପରେ ବିରିୟାନୀ ଦମ୍ ଦିଆହେବ, ତାପରେ ଖାଇବା ପାଇଁ ରେଡ଼ି କରାଯିବ। ଏବେ ଏଇ ରାଇସ୍ଟାକୁ ଆ ଦେହରେ ଦେଇଦେବା। ପୁରା ଗରମ ଅଛି। ବାରିସ୍ତା ଅଛି, ପିଆଜ ଯେଉଁ ଛାଣିକି ଆମେ ରଖିଥିଲୁ, ତାକୁ କୁହନ୍ତି ନା ଓନିଅନ୍ ବାରିସ୍ତା। ବିରିୟାନୀ ଗୋଟେ ଏମିତିଆ ଜିନିଷ, ସେ ଶୀତ ଦିନ ହଉ, ଖରା ଦିନ ହଉ, ବର୍ଷା ଦିନ ହଉ କି ବସନ୍ତ ହଉ, ସବୁଥିରେ ଭଲ ଲାଗେ। ବିରିୟାନୀ ଗୋଟେ ଏମିତିଆ ଜିନିଷ, ତାକୁ କେହି ମନା କରିବେନି। ମୋତେ ଲାଗେ ଛୁଆଠୁ ବୁଢ଼ା ସମସ୍ତଙ୍କୁ ପସନ୍ଦ ଆସୁଥିବ, ନାଇଁ? ଆଗକାଳିଆର ତ ଜମାନାରେ ସେମାନେ ସାୟଦ ଖାଇବାକୁ ପସନ୍ଦ, ଯେମିତିକି ମୋ ବାପା ଟିକେ ପସନ୍ଦ କରନ୍ତିନି ବିରିୟାନୀ ଫିରିୟାନୀ ଖାଇବାକୁ। ମୋ ହଜବେଣ୍ଡଙ୍କର ଫେଭରେଟ୍। ଏବେ ଏଇଟା କେଉଡ଼ା ୱାଟର ଆଉ ଏସେନ୍ସ ଏସବୁ ଆଡ଼୍ କରିକିରି ଟିକେ ପକେଇଦେବା। ହାଲକା ହାଲକା ଟିକେ ଦିଆ ହେଇଗଲା। ନାଉ ଏବେ ୟାକୁ ଆମେ ଦମ୍ ଦେବା, ହେଲା। ତ ଦମ୍ରେ ମୋର ବିରିୟାନୀ ବସିଯାଇଛି। ଏ ବିରିୟାନୀରେ ଦହି ପଡ଼େନି, ଲେମ୍ବୁ ରସ ଆଡ଼୍ ହୁଏନି, ଧନିଆ ପତ୍ର, ପୋଦିନା ପତ୍ର ଏସବୁର ବି କିଛି ୟୁଜ୍ ନାହିଁ। ଆଉ ଯାହା ଗୋଟେ ଖାଲି ମସଲା ତିଆରି ହୁଏ, ତାର ଗୋଟେ ସ୍ପେଶାଲ ମସଲା ଅଛି, ସେଇଟା ହୁଏ। ଆଉ ସର ଆଡ଼୍ କରାଯାଏ, ଗୁଆ ଘିଅ ଆଡ଼୍ କରାଯାଏ, ତେଲ ଆଡ଼୍ କରାଯାଏ, ସେଇ ଟିକେ ଭାଗ ମାପ ଯାହା ଟିକେ ଅଧିକା ରହେ। ଆଉ ନହେଲେ କିଛି ନାହିଁ। ଆଉ ସବୁ ଇଜି, ବହୁତ ସହଜ ବି, ମାନେ ଏତେ କଷ୍ଟ କିଛି ନାହିଁ ଯେ କି ଆପଣ କରିପାରିବେନି। ଇଦ୍ରିସ୍ ବିରିୟାନୀ ଆପଣମାନେ ବି କରିପାରିବେ, ଘରେ ଘରେ ଖାଇପାରିବେ। ବିରିୟାନୀ ରେଡ଼ି ହେଇଯାଇଛି। ବିରିୟାନୀରେ ଇଏଟା ଦରକାର ଅଛି। ହେଇଯାଇଛି ବିରିୟାନୀ, ହେଇଯାଇଛି ରେଡ଼ି। ରେଡ଼ି। ପ୍ଲେଟ୍ ଆଣ, ବାଢ଼ିବା। ବିରିୟାନୀ ରେଡ଼ି ହେଇଯାଇଛି। ଏଇଟା ମୁଁ ମୋ ବଡ଼ ପୁଅ ପାଇଁ ବାଢ଼ିଛି। ଆପଣ ଦେଖିଦିଅନ୍ତୁ, ଦେଖାହେଉଛି କି ନାହିଁ, କଲର୍ କେମିତି ହେଇଛି ଦେଖନ୍ତୁ। ଆଉ ଗୋଟାକୁ ତୁ ଖାଇ, ତୋ ପାଇଁ ବି ବାଢ଼ି ଦେଇଛି, ଯା ଖାଇଦେ।
ଚିକେନ ଲେଗ ପିସ୍ ଦେଇଛୁ?
ହଁ, ଚିକେନ୍ ଲେଗ୍ ପିସ୍ ତୋତେ ଦେଇଛି ଗୋଟେ, ରିସୁନନାକୁ ବି ଦେଇଛି। ତୋ ଭଉଣୀ ପଳେଇଲା ତୋତେ ଛାଡ଼ିକି? ଆଉ ତୁ ରଖିଲୁନି ତାକୁ। ଡିସେମ୍ବର 25ରେ କେମିତି ପଳେଇଲା ପୂର୍ବରୁ?
ସିଏ ବା ଉଚ୍ଛନ୍ନ ହେଲା ଦେଖୁଛୁ।
କାଲି ଟିକେ ରଖିଥାନ୍ତୁ।
ଜମା ରହିଲାନି ବା।
ଯାଇଥାନ୍ତେ ପରଦିନ।
ହଁ ଫ୍ରେଣ୍ଡସ୍, ମୁଁ ଏବେ ଯାଇଥିଲି ଟିକେ ମୋ ମାଉସୀକି ଆଉ ମାଉସୀ ପୁଅକୁ ଛାଡ଼ିବାକୁ। ସେମାନେ ପାରାଦୀପ ଗଲେ, ତାଙ୍କ ଘର ପାରାଦୀପ, ପାରାଦୀପରେ ରୁହନ୍ତି। ତ ମୁଁ ଯାଇକି ଛାଡ଼ିକି ଜଷ୍ଟ ଆସିଲି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ବିରିୟାନୀଟା ବହୁତ ଟେଷ୍ଟି ଥିଲା, କହିବାକୁ ଭୁଲି ଯାଇଛି ଆଉ ବ୍ଲଗ୍ ବି ବନେଇ ପାରିଲିନି। ବିରିୟାନୀ ଖାଇଲା ବେଳେ ଭୁଲିଗଲି ବ୍ଲଗ୍ଟାକୁ କରିବି ବୋଲିକା। ମାଉସୀ ସହିତ କଥା ହେଇ ହେଇକି ଖାଇଦେଲି ସବୁ ଆଉ ଭୁଲିଗଲି ବନେଇବାକୁ। କିନ୍ତୁ ବିରିୟାନୀ ବହୁତ ହି ଟେଷ୍ଟି ଥିଲା। ମୁଁ ଏତେ ଖାଇଛି ଯେ ଏପର୍ଯ୍ୟନ୍ତ ମୋତେ ହାକୁଟି ଆସୁଛି। ତ ଚାଲନ୍ତୁ, ନେକ୍ସଟ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।